ସାମ୍ନାରୁ ମେଡିକାଲରୁ ଛୁଆକୁ ଚୋରି, ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରୁ। ମେଡିକାଲରେ ଚିକିତ୍ସିତ ହେଉଥିବା ପସିଏନ ଗାଁର ଜୟନ୍ତୀ ତାଣ୍ଡି ତାଙ୍କର ଶିଶୁପୁତ୍ର ଚୋରି ହୋଇଯାଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଜଣେ ଅଚିହ୍ନା ମହିଳା ଦିନ ପ୍ରାୟ 11ଟା ସମୟରେ ୱାର୍ଡକୁ ଆସି ଜୟନ୍ତୀଙ୍କ ପାଖେ ବସିବା ସହ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଶିଶୁପୁତ୍ରଙ୍କୁ ଧରିବା ସହ 100 ଟଙ୍କା ମୁହଁ ଦେଖା ଦେଇଥିଲେ। ସ୍ୱାମୀ ଓ ଶ୍ୱଶୁର ନଥିବାର ସୁଯୋଗ ନେଇ ମହିଳା ଜଣକ ଛୁଆକୁ ଖେଳାଇବା ବାହାନାରେ ବାହାରକୁ ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ମେଡିକାଲରେ ଉତ୍ତେଜନା ଲାଗି ରହିଛି। ପାଟଣାଗଡ଼ ପୋଲିସ ଅଭିଯୋଗର ତଦନ୍ତ ଜାରି ରଖିଥିବା ବେଳେ ମେଡିକାଲରେ ଲାଗିଥିବା ସିସିଟିଭି ଠିକ୍ ଭାବେ କାର୍ଯ୍ୟ କରୁନଥିବାରୁ ଦୋଷୀକୁ ଚିହ୍ନଟ କରିବାରେ ଅସୁବିଧା ହେଇଛି। ଉପଖଣ୍ଡ ଚିକିତ୍ସା ଅଧିକାରୀ ସିସିଟିଭି କାମ କରୁନଥିବା କଥାକୁ ମାନୁଥିବା ବେଳେ ଛୁଆ ଚୋରି ପାଇଁ ପରିବାର ଲୋକର ଅସାବଧାନତାକୁ ଦାୟୀ କରିଛନ୍ତି। ଉତ୍ତ୍ୟକ୍ତ ଲୋକ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ସହ ରାସ୍ତାକୁ ଅବରୋଧ କରିଛନ୍ତି। ପିଲାଚୋରି ଘଟଣାରେ ଯାହା ଅପଡେଟ୍ ଖବର ବର୍ତ୍ତମାନ ଆସି ପହଞ୍ଚିଛି, ପାଟଣାଗଡ଼ ଛୁଆ ଚୋରି ନେଇ ରାସ୍ତା ଅବରୋଧ କରିଥିବା ଲୋକଙ୍କୁ ଦେଖନ୍ତୁ କେମିତି ନିର୍ମମ ଭାବେ ଏହି ପୁରୁଷ ଓ ମହିଳାକୁ ଦେଖାଉଛନ୍ତି ଖାକି ବର୍ଦ୍ଦିର କମାଲ। ଏହି ପୋଲିସ ବାବୁର ଦବଂଗିରି ପାଟଣାଗଡ଼ରେ ବର୍ତ୍ତମାନ ଚହଳ ପକାଇଛି।
ଆଜ୍ଞା, ପ୍ରଶାସନ ପିଟୁଛେ ଆଜ୍ଞା, ପ୍ରଶାସନ ପିଟୁଛେ, ମିଡିଆ। କେନ୍ତା କରି ଆମକୁ ନେବେ? ଆମେ କାହିଁ ଭୁଲ କରୁଛୁ? ଆମେ କାଣା ଭୁଲ କରୁଛୁ? ଆମେ କାଣା ଭୁଲ କରୁଛୁ? ଆଜ୍ଞା, କାଣା ଭୁଲ କରୁଛୁ? ଆମେ କାଣା ଭୁଲ କରୁଛୁ?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ସରସ୍ୱତୀ ଶିଶୁ ବାଟିକା କଦମପଡ଼ା ବଲାଙ୍ଗୀରଠାରେ ଚାରୋଟି ପର୍ଯ୍ୟାୟରେ ଘର ହିଁ ବିଦ୍ୟାଳୟ କାର୍ଯ୍ୟକ୍ରମ ସମାପନ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ଅତିଥି ଭାବରେ ମାନନୀୟ ଠେଳାମଣି ଠାକୁର ଯୋଗଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମାନନୀୟ ପି ମୋହନ ପାତ୍ର ଯୋଗ ଦେଇଥିଲେ। ତୃତୀୟ ପର୍ଯ୍ୟାୟରେ ମାନନୀୟ ସୁଶାନ୍ତ ପାଣିଗ୍ରାହୀ ଯୋଗ ଦେଇଥିଲେ। ଚତୁର୍ଥ ପର୍ଯ୍ୟାୟରେ ମାନନୀୟ ସୁଭାଷ ଚନ୍ଦ୍ର ମିଶ୍ର ଯୋଗଦାନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଆଲୋକ ଭୋଇ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶିଶୁ ନାଟିକା ପ୍ରମୁଖ ଶ୍ରୀ ସରୋଜ ବାରିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଦ୍ୟାଳୟର ଶ୍ରୀଯୁକ୍ତ ସୁରେନ୍ଦ୍ର ତ୍ରିପାଠୀ ସଭାପତି, ଶ୍ରୀଯୁକ୍ତ ଶଶିଭୂଷଣ ପୁରୋହିତ ଯୁଗ୍ମ ସମ୍ପାଦକ, ସୁରେଶ ଚନ୍ଦ୍ର ସଦସ୍ୟ, ଶ୍ରୀଯୁକ୍ତ ବୀରେନ୍ଦ୍ର ଧାରୁଆ ଯୋଗଦାନ ଦେଇଥିଲେ। ତୃତୀୟ ପର୍ଯ୍ୟାୟରେ ଅଭିଭାବିକାମାନଙ୍କ ଦ୍ୱାରା ପ୍ରସ୍ତୁତ 62 ପ୍ରକାର ଜଳପାନର ଏକ ପ୍ରଦର୍ଶନୀ ପ୍ରଦର୍ଶିତ ହୋଇଥିଲା। ନୂତନ ଅଭିଭାବକ ଅଭିଭାବିକା ବୃନ୍ଦ ଚାରୋଟି ପର୍ଯ୍ୟାୟରେ ଘର ହିଁ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।